କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କାରଣ ଯେତେ ସଚେତନ କଲେ ମଧ୍ୟ ଲୋକମାନେ ଟ୍ରାଫିକ ନିୟମ ମାନୁନାହାନ୍ତି। ସରକାରୀ ତଥା ବେସରକାରୀ ସ୍ତରରେ ଯେତେ ବୁଝାଇଲେ ମଧ୍ୟ ବୁଝୁନାହାନ୍ତି। ଆଉ ଖୋଲାଖୋଲି ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି। ହେଲମେଟ୍ ପିନ୍ଧିବା ତ ଦୂରର କଥା, ଗୋଟିଏ ଗାଡ଼ିରେ ଚାରିଜଣ ବସି ଯାତ୍ରା କରୁଥିବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଅମାନିଆ କଲେଜ ଛାତ୍ରମାନଙ୍କ କଥା ନ କହିବା ଭଲ। ଏହି ବିଶୃଙ୍ଖଳିତ ଛାତ୍ରମାନେ ଜନଗହଳି ରାସ୍ତାରେ ହେଲମେଟ୍ ନ ପିନ୍ଧି କ୍ଷିପ୍ର ଗତିରେ ବେପରୁଆ ଗାଡ଼ି ଚଳାଇ ନିଜ ସହ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇଛନ୍ତି। ଗୋଟିଏ ଗାଡ଼ିରେ ଚାରିଜଣ ବସି ଯାଉଛନ୍ତି, ଆଉ ଏହାକୁ କେହି ବିରୋଧ କଲେ ତାଙ୍କୁ ବିଭିନ୍ନ ଗାଳି ଶୁଣିବାକୁ ପଡୁଛି। ଏଭଳି ପରିସ୍ଥିତିରେ ବୈପାରିଗୁଡ଼ା ପୋଲିସ ଏହି ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ଚାରିଛକଠାରେ ଟ୍ରାଫିକ ବ୍ୟବସ୍ଥା ସୁଧାରିବାକୁ ସହରବାସୀ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିଭୁ ପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।